ସାଧାରଣତଃ ଦେଶରେ 100, 500 ଓ 2000 ଟଙ୍କିଆ ନୋଟର ପ୍ରଚଳନ ଥିବା ସମସ୍ତେ ଜାଣନ୍ତି। ମାତ୍ର ଲକ୍ଷେ ଟଙ୍କିଆ ନୋଟ ଯେ ଅଛି, ଏକଥା ହୁଏତ କେହି ଜାଣିନାହାନ୍ତି। ସମୟ ଥିଲା ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ବିଶ୍ୱରେ ଧନୀ ଦେଶ ତାଲିକାରେ ଥିଲା। ଏହାର କାରଣ ହେଉଛି ବିଶାଳ ତୈଳ ଭଣ୍ଡାର। ହେଲେ ଦେଶ ଏବେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ପରିସ୍ଥିତି ଏଭଳି ହୋଇଛି ଯେ କରେନ୍ସିର ମୂଲ୍ୟ ରଦି କାଗଜ ସହ ସମାନ ହୋଇଗଲାଣି। ଲୋକେ ଏବେ ମୂଲ୍ୟହୀନ ନୋଟଗୁଡ଼ିକୁ ଏଣେ ତେଣେ ଫିଙ୍ଗି ଦେଉଛନ୍ତି। ଅଭାବନୀୟ ମୁଦ୍ରାସ୍ଫୀତି ଓ ମାନ୍ଦାବସ୍ଥାରୁ ମୁକୁଳିବା ପାଇଁ ସରକାର ଆର୍ଥିକ ମୂଲ୍ୟର ନୋଟ ଛାପିବାକୁ ବିଦେଶରୁ ପେପର ମଗାଇଛନ୍ତି। ନିକଟରେ ସରକାର ଏକ ଇଟାଲିଆନ କମ୍ପାନୀଠାରୁ 71 ଟନ୍ ସିକ୍ୟୁରିଟି ପେପର କିଣିଛନ୍ତି। ସେଥିରେ ଭେନେଜୁଏଲା ମୁଦ୍ରା 1 ଲକ୍ଷ ବୋଲିଭାରର, ଅର୍ଥାତ୍ ଲକ୍ଷେ ଟଙ୍କିଆ ନୋଟ ଛପାଯିବ। ଏକଦା ଫ୍ରାନ୍ସର ମୁଦ୍ରା ଫ୍ରାଙ୍କ ମୂଲ୍ୟହୀନ ହୋଇଯିବାରୁ ଅର୍ଥନୈତିଜ୍ଞ ପରାମର୍ଶରେ ସେଠାକାର ସରକାର ଅତି ଉଚ୍ଚ ମୂଲ୍ୟର ନୋଟ ଛାପିଥିଲେ। ଏବେ ଭେନେଜୁଏଲାରେ ଠିକ୍ ସେହିଭଳି ପରିସ୍ଥିତି ହୋଇଛି। ଜିନିଷପତ୍ର ଏପରି ମହଙ୍ଗା ହୋଇଛି ଯେ ଜଣେ ଲୋକ ମାସେ କାଳ କାମ କରି ଉପାର୍ଜିତ ଅର୍ଥରେ 4 ଦିନ ପାଇଁ ମଧ୍ୟ ଖାଦ୍ୟ କିଣି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଲକ୍ଷେ ବଲିଭାର ମୂଲ୍ୟ ବିଶିଷ୍ଟ ନୋଟ ଛପାଗଲେ ସେଥିରୁ ମାତ୍ର ଖଣ୍ଡିଏ ନୋଟ ବିନିମୟରେ ମିଳିବ ଅଧ କେଜି ଚାଉଳ ବା 2 କେଜି ଆଳୁ। ଲୋକେ ଚା ବା କଫି ପିଇବାକୁ ଗଲେ ବ୍ୟାଗ ଭର୍ତ୍ତି କରି ନୋଟ ନେଉଛନ୍ତି ଓ ଦୋକାନୀ ଟଙ୍କା ଗଣିବା ପରିବର୍ତ୍ତେ ନୋଟ ବିଡ଼ାଗୁଡ଼ିକୁ ଓଜନ କରି ଆକଳନ କରୁଛନ୍ତି। ଭୟଙ୍କର ମୁଦ୍ରାସ୍ଫୀତି ଯୋଗୁଁ ଜନଜୀବନ ଦୁର୍ବିସହ ହେବାରୁ ଲକ୍ଷ ଲକ୍ଷ ନାଗରିକ ଦେଶ ଛାଡ଼ି ପଳାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।